ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ମାନ୍ୟବର ମନ୍ତ୍ରୀ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଗାଡିକୁ। ରାୟଗଡ଼ାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ତୀର୍ଥଯାତ୍ରା ଭ୍ରମଣ କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳର 6ଟି ଜିଲ୍ଲାର 924 ଜଣ ତୀର୍ଥଯାତ୍ରୀ ଏବଂ 30 ଜଣ ଏସ୍କର୍ଟ କର୍ମକର୍ତ୍ତାମାନେ ଆଜି ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଶିରିଡ଼ି ନାସିକ ଅଭିମୁଖେ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୀର୍ଥଯାତ୍ରୀମାନେ ଯାଉଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଫିତା କାଟିବା ସହ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ରାଜ୍ୟ ଉପଦେଷ୍ଟା ଦୁର୍ଗା ପ୍ରସାଦ ସାମନ୍ତରାୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ନଗର ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକଙ୍କ ପ୍ରମୁଖ ଯୋଗଦାନ କରି ବରିଷ୍ଠ ନାଗରିକମାନଙ୍କୁ ଯାତ୍ରାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନାର ମନୋଭାବ ଆସୁଥିବା ବେଳେ ତୀର୍ଥଯାତ୍ରା କରିବାକୁ ମଧ୍ୟ ମନ ବଳାଇଥାନ୍ତି। ତେବେ ଅର୍ଥ ଅଭାବରୁ ତଥା ପାରିବାରିକ ଆର୍ଥିକ ସ୍ଥିତି ଉଜ୍ଜଳ ନଥିବାରୁ ସେମାନେ ତୀର୍ଥସ୍ଥାନ ଭ୍ରମଣ କରିପାରୁନାହାନ୍ତି। ଗତକାଲି ଉକ୍ତ 6ଟି ଜିଲ୍ଲାର ତୀର୍ଥଯାତ୍ରୀଙ୍କୁ ରାୟଗଡ଼ାର ରହଣି ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ରାୟଗଡ଼ା ରେଳବାଇ ଷ୍ଟେସନ ସମ୍ମୁଖରେ ତୀର୍ଥଯାତ୍ରୀମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିବା ବେଳେ ଷ୍ଟେସନ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା।
ହଁ ସାର୍, କୁହନ୍ତୁ ସାର୍। ସାର୍, ଆପଣ ପରିଚୟ ଦେଇ କୁହନ୍ତୁ ସାର୍।
ଦୁର୍ଗା ପ୍ରସାଦ ସାମନ୍ତରାୟ, ଆଡ଼ଭାଇଜର, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର। ଆଜି ରାୟଗଡ଼ା ରେଳ ଷ୍ଟେସନରୁ 6ଟି ଜିଲ୍ଲାରୁ 970 ଜଣ ତୀର୍ଥଯାତ୍ରୀ ଶିରିଡ଼ି ସାଇବାବା ଏବଂ ନାସିକ ଦର୍ଶନ କରିବା ପାଇଁ ବାହାରୁଛନ୍ତି। ତାଙ୍କ ସହିତ 30 ଜଣ ଏସ୍କର୍ଟର ଅଫିସର ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T chairman ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତୀର୍ଥଯାତ୍ରା କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ 22,000ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ସାରା ଭାରତବର୍ଷ ଭ୍ରମଣ କରିକି ଆସିସାରିଲେଣି। ବର୍ତ୍ତମାନ ଆଜି ଯେଉଁ ତୀର୍ଥଯାତ୍ରୀମାନେ ଯାଉଛନ୍ତି, ଅତି ଭାବବିହ୍ୱଳ ହେଉଛନ୍ତି, ଅତି ଆନନ୍ଦିତ ହେଉଛନ୍ତି ଯେ କି ସେମାନଙ୍କୁ ବିନା ଦେୟରେ ତାଙ୍କ ଘରୁ ଆଣି ତାଙ୍କୁ ଖାଇବା ରହିବା ସବୁ ସୁବ୍ୟବସ୍ଥା କରି ଷ୍ଟେସନକୁ ଆଣି ଟ୍ରେନରେ ଶିରିଡ଼ି ସାଇ ଦର୍ଶନ କରି 6 ଦିନ ପରେ ସେମାନେ ପୁଣି ରାୟଗଡ଼ା ଷ୍ଟେସନରେ ପହଞ୍ଚିବେ, ତାଙ୍କ ଘରକୁ ମଧ୍ୟ ପହଞ୍ଚେଇ ଦିଆଯିବ। ବର୍ତ୍ତମାନ ଏଇଠି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆମର 2023-24ରେ 10ଟି ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀମାନେ ଯାଉଛନ୍ତି ତୀର୍ଥ କରିବା ପାଇଁ ଏବଂ ତାଙ୍କର ଷ୍ଟେସନରେ ସେମାନେ ଯେତେବେଳେ ରେଳ ଦେବ, ସେତେବେଳେ ତାଙ୍କୁ ଗୋଟେ କିଟ୍ ବ୍ୟାଗ୍ ଦିଆଯିବ। ସେ ବ୍ୟାଗ୍ରେ ସମସ୍ତ ସାମଗ୍ରୀ ରହିଛି। ରାଜ୍ୟ ସରକାର 16,800 ଟଙ୍କା ଜଣଙ୍କ ପିଛା ଖର୍ଚ୍ଚ କରୁଛନ୍ତି ତୀର୍ଥଯାତ୍ରା କରିବା ପାଇଁ। ଏବଂ ଯେତେବେଳେ ବରିଷ୍ଠ ନାଗରିକମାନେ ଟିକେ 60 ବର୍ଷରୁ ଉର୍ଦ୍ଧ୍ୱ ହୁଏ, ସେମାନେ ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ, ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ ତୀର୍ଥ କରିବା ପାଇଁ ଇଚ୍ଛା ପ୍ରକଟ କରନ୍ତି, କିନ୍ତୁ ପରିବାରର ଏବଂ ନିଜର ଆର୍ଥିକ ସମସ୍ୟା ଯୋଗୁଁ ତୀର୍ଥଯାତ୍ରା କରିପାରନ୍ତି ନାହିଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମ ରାଜ୍ୟ ପର୍ଯ୍ୟଟନ ବିଭାଗର ସମସ୍ତ ଯେଉଁମାନେ ଅଫିସରମାନେ ଅଛନ୍ତି ଏବଂ ଲୋକାଲ ଆଡ଼ମିନିଷ୍ଟ୍ରେସନ, ବିଶେଷ ଭାବରେ ରାୟଗଡ଼ାରୁ ଯେଉଁ ହେଉଛି, ଆପଣଙ୍କର ଏଠିକାର ଜିଲ୍ଲାପାଳ ଏବଂ ADM sir ଏବଂ ସମସ୍ତ ଆମର ଟୁରିଷ୍ଟ ଅଫିସରମାନେ, ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଛି। ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବରିଷ୍ଠ ନାଗରିକମାନେ ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ସେମାନେ ସେମାନଙ୍କର ପରିବାର ପାଇଁ, ସେମାନଙ୍କ ପାଇଁ ଆଶୀର୍ବାଦ ନେବା ସହିତ ରାଜ୍ୟର ଉନ୍ନତି, ରାଜ୍ୟର ମଙ୍ଗଳ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଅତି ଭାବବିହ୍ୱଳ ହେଇଯାଉଛନ୍ତି ବରିଷ୍ଠ ନାଗରିକମାନେ ଯେତେବେଳେ ସେମାନେ ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି।
ଆଜ୍ଞା, ଏଇଟା ସରକାରୀ କାର୍ଯ୍ୟକ୍ରମ ନା ବିଜେଡ଼ି କାର୍ଯ୍ୟକ୍ରମ ଆଜ୍ଞା?
ଏଇଟା ହେଉଛି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପର୍ଯ୍ୟଟନ ବିଭାଗ ସହିତ ଅନ୍ୟାନ୍ୟ ବିଭାଗ ମଧ୍ୟ ଅଛନ୍ତି, ତାଙ୍କର ଜଡ଼ିତରେ ଆଜି ଏଇ ରେଳଯାତ୍ରା କରିବେ ତୀର୍ଥଯାତ୍ରା କରିବା ପାଇଁ। ଆମ IRCTC ଯେଉଁ ରେଳ ବିଭାଗ ଅଛି, ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଟ୍ରେନରେ ନେଇ ତାକୁ ସେଠି ତାଙ୍କର ରହିବା ଖାଇବା ବ୍ୟବସ୍ଥା କରି ତୀର୍ଥଯାତ୍ରା କରିବେ। ସେମାନେ ଯେଉଁ ତୀର୍ଥଯାତ୍ରୀ ଯାଉଛନ୍ତି ରେଳରେ, ତାଙ୍କର ଡକ୍ଟର ମଧ୍ୟ ତାଙ୍କ ସହିତ ଯାଉଛନ୍ତି, 30 ଜଣ ଏସ୍କର୍ଟର ଅଫିସର ମଧ୍ୟ ତାଙ୍କ ସହିତ ଯାଉଛନ୍ତି ତୀର୍ଥଯାତ୍ରା କରିବା ପାଇଁ। ମୁଁ ସମସ୍ତ ତୀର୍ଥଯାତ୍ରୀମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ସେମାନେ ପୁଣି ଯାଇ ଦର୍ଶନ କରି ହସରେ ହସରେ ଯିବେ ଏବଂ ହସି ହସି ଆସିବେ।
ଆଜ୍ଞା, ପୋଲିସ ଏସ୍କର୍ଟ ଅଛି କି?
ହଁ, ସେଠି ସିଭିଲ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ଆମେ ସୁଭାଷ ହବଲାଦାର, ଆମ ରାୟଗଡ଼ ବ୍ଲକ ଅନ୍ତର୍ଗତ ନିବାସୀ। ଆମେ ଏଠୁ ଆସିଲି ମୁଖ୍ୟମନ୍ତ୍ରୀଙ୍କର ଜରିଆରେ ଆମ ତୀର୍ଥଯାତ୍ରା କରୁ। ରାୟଗଡ଼ରୁ ଆମେ ଏବେ ଟ୍ରେନରେ ଯାତ୍ରା କରୁ।
ନାସିକରେ।
କେତେ ଦିନ ପାଇଁ ଯିବେ?
ଏଟା 6 ଦିନ ପାଇଁ ଯିବ।
କେଉଁ ଗାଁରୁ ଆସିଲେ ଆଜ୍ଞା? କେଉଁ ଗାଁରୁ ଆସିଲେ?
ଆମେ ରାୟଗଡ଼ ବ୍ଲକର ଭାର୍ସୁଣ୍ଡିକା
ଓହୋ,
ପାଖ ଗାଁ ଆମର, ସେଠୁ ଆମେ ଆସିଲୁ। ହେଲେ ଆନନ୍ଦ ବିଷୟ ହେଲା ଆମର, କହିବା କହିଲେ ସରିବ ନାହିଁ। ବଡ଼ ଆନନ୍ଦ ହେଇଛି। ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀକୁ। ଏମିତି ବର୍ଷ ବର୍ଷ ଆମକୁ ତୀର୍ଥଯାତ୍ରା କଲେ ଆମେ ବଡ଼ ଆନନ୍ଦ ହେବ।
କେତେ ଲୋକ ଯାଉଛନ୍ତି ଆପଣ?
ଆମ ରାୟଗଡ଼ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପାଖାପାଖି 200 ଉପରେ ଅଛି, 200।
ଟିକେ ବଡ଼ ପାଟିରେ କୁହନ୍ତୁ।
ଜଗନ୍ନାଥ ପଟ୍ଟନାୟକ, କଳିଙ୍ଗା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅଛି।
କେତେ ଜଣ ଆସିଛନ୍ତି?
ଆମେ 4 ଜଣ ଆସିଛୁ।
କୋଉଠିକି ଯିବେ, କ'ଣ କରିବେ?
ଆମେ ଶିରିଡ଼ି ଯିବା ପାଇଁ।
କେତେ ଦିନ ବୁଲିକି ଆଇବେ?
19ରୁ 24 କହୁଛନ୍ତି।
ହଁ,
19ରୁ 24 ହଉ।
ବୁଲିକି ଆସିବ। କ'ଣ କ'ଣ ଦେଖିବ?
ଶିରିଡ଼ି ସାଇବାବାଙ୍କୁ ଦେଖିକି ଆସିବା, ଆଉ ଶିବ ମନ୍ଦିର ଏସବୁ।
କେତେ ଦିନ ଆଗରୁ ଏଇଟା ରିଜର୍ଭେସନ୍ କରିଥିଲେ?
ଏଇଟା 20 ଦିନ ଆଗରୁ।
ସୂର୍ଯ୍ୟମଣି ପଣ୍ଡା, ରାମପୁର ବ୍ଲକ, ମଦନପୁର ପଞ୍ଚାୟତର ମଦନପୁର ଗାଁ। ଆମେ ତୀର୍ଥ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଆସିଛୁ। ଆମେ ବର୍ତ୍ତମାନ ଶିରିଡ଼ି ଆଉ ନାସିକ ଯିବୁ ଆଜ୍ଞା।
ହଁ, ଏଇଟା କେବେଠୁ ଆପଣଙ୍କୁ ଜଣା ପଡ଼ିଲା ଆଉ କେଉଁ ଗାଁରୁ ଆସିଛନ୍ତି, କେତେ ଜଣ ଆସିଛନ୍ତି ଟିକେ କହିବେ?
ଆଜ୍ଞା, ଆମେ ଆସିଛୁ ପ୍ରାୟ ଆମର ଗାଁରୁ 10 ଲୋକ ଖଣ୍ଡେ ଆସିଛୁ ଆଜ୍ଞା।
କେଉଁ ଗାଁରୁ ଆସିଛନ୍ତି?
ମଦନପୁର ଆଜ୍ଞା, କଳାହାଣ୍ଡିର ମଦନପୁର, ଏମରାମପୁର ବ୍ଲକରୁ।
ହଁ ସାର୍।
ପରିଚୟ ରାଜେନ୍ଦ୍ର କୁମାର ପରିଡ଼ା, କୋରାପୁଟ ଷ୍ଟାଡିୟମ ରୋଡ଼, ପୂଜାରୀପୁଟ।
କୁଆଡ଼େ ଯାଉଛନ୍ତି ଆଜ୍ଞା, କ'ଣ?
ବର୍ତ୍ତମାନ ତୀର୍ଥ କରିବାକୁ ଯାଉଛୁ ଏବେ। ନବୀନ ପଟ୍ଟନାୟକ ବାବୁଙ୍କର ତାଙ୍କର ଯେଉଁ ଅନୁମତି ଦେଇଛନ୍ତି, ଟିକେଟ୍ ଦେଇଛନ୍ତି, ରିଜର୍ଭେସନ୍ ବି ଦେଇଛନ୍ତି ଗୋଟେ ଗୋଟେ ବଗି S3/24।
ହଁ, କୋଉଠି କୋଉଠି ବୁଲିବା ପାଇଁ ଯାଉଛନ୍ତି କ'ଣ?
ବୁଲିବା ପାଇଁ ବର୍ତ୍ତମାନ ଦେଇଛନ୍ତି ଆମକୁ ନାସିକ।
କେତେ ଦିନ ବୁଲିକି ଆଇବେ?
ସେଟା 6 ଦିନ ଆଜ୍ଞା।
ହଁ,
ନାସିକ ତାଙ୍କ ପାଖରେ ଆଉ ଗୋଟେ କ'ଣ ଅଛି ତୀର୍ଥସ୍ଥାନ, ଆଉ ଗୋଟେ ଅଛି ଦୁଇଟା, ସେ ତିନିଟା ଯାକ ବୁଲିକି ଆଣିବେ ବୋଲି କହିଛନ୍ତି।
କେତେ ଦିନ ବୁଲିବେ?
6 ଦିନ।
6 ଦିନ ବୁଲିବେ। ଆଉ ଥରେ ଏଠିକି ପଳେଇ ଆସିବେ ନା?
ଆଉ କୋରାପୁଟ ଆଉ ରିଟର୍ନ ବ୍ୟାକ୍ 24ରେ।
24?
ହଁ, 24 ରିଟର୍ନ ବ୍ୟାକ୍ ହବୁ, 18 ଟୁ 24।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।